ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଆକାଉଣ୍ଟକୁ ଗଲା ପ୍ରଥମ କିସ୍ତି, 5000 ପାଇଲେ ହିତାଧିକାରୀ। ଅନ୍ୟାନ୍ୟ ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଗାଡ଼କଣରେ ଆବାସ ହିତାଧିକାରୀଙ୍କୁ କରାଇଲେ ଗୃହପ୍ରବେଶ। କ୍ଷୀରି ଖାଇ ପାଳିଲେ ଜନ୍ମଦିନ। ଆତିଶୀ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଆପ୍ ବିଧାୟକ ଦଳ ବୈଠକରେ ସର୍ବସମ୍ମତ ନିଷ୍ପତ୍ତି। କେଜରିୱାଲଙ୍କ ମନ୍ତ୍ରିମଣ୍ଡଳରେ ତୁଲାଉଥିଲେ 14 ବିଭାଗର ଦାୟିତ୍ୱ। ଅକ୍ସଫୋର୍ଡରୁ ହାସଲ କରିଥିଲେ ଶିକ୍ଷା। ଆଜି ଅପରାହ୍ନ 4:30ରେ ଇସ୍ତଫା ଦେବେ କେଜରିୱାଲ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ବେରୋଜଗାର ଦିବସ ପାଳିଲା କଂଗ୍ରେସ। ମୋଦିଙ୍କ ଓଡ଼ିଶା ଗସ୍ତକୁ ବିରୋଧ। 2 କୋଟି ନିଯୁକ୍ତି ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ସୁଭଦ୍ରା ଯୋଜନାରେ ଆନନ୍ଦକୁ ଟପିଗଲା ଦରଦାମ ଯନ୍ତ୍ରଣା। ରାଜମହଲ ଛକ ଓ ଗାନ୍ଧୀମାର୍ଗରେ ଯୁବ କଂଗ୍ରେସର ପ୍ରତିବାଦ। ଶତାଧିକ କର୍ମୀଙ୍କୁ ଗିରଫ କଲା ପୋଲିସ। ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲ ଦୁଷ୍କର୍ମ ହତ୍ୟା ଘଟଣା ସିବିଆଇ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ ସାନି ରିପୋର୍ଟ ଅତି କଦର୍ଯ୍ୟ। ପୀଡ଼ିତାଙ୍କ ନାଁ ହଟାଇବା ଲାଗି ୱିକିପିଡିଆକୁ ନିର୍ଦ୍ଦେଶ। ମହିଳା ଡାକ୍ତରଙ୍କୁ ରାତ୍ରିକାଳୀନ ଡ୍ୟୁଟି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା। ଭରତପୁର ଥାନାରେ ସେନାଧିକାରୀ ଓ ବାନ୍ଧବୀଙ୍କୁ ପୁଲିସର ମାଡ଼ ଅଭିଯୋଗ ଘଟଣା। ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। କାଗଜପତ୍ର ଯାଞ୍ଚ କରି ପଚରାଉଚରା। ଶନିବାର ବିଳମ୍ବିତ ରାତିରେ ଘଟିଥିଲା ଚାଞ୍ଚଲ୍ୟକର ଘଟଣା। ଅଭିଯୋଗ କରିବାକୁ ଯାଇ ପୁଲିସ ଆକ୍ରମଣର ଶିକାର ହୋଇଥିଲେ ମେଜର ଗୁରୁବନ୍ତ ସିଂ ଓ ତାଙ୍କ ବାନ୍ଧବୀ। ଏନ୍ଏଚ୍ଆର୍ସିରେ ମାମଲା। ପୁଣି ପୁରୀରେ ଫୁଟିଲା ବୋମା। ଜେଲ୍ରୁ ଆସି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ବଳିଆପଣ୍ଡା ଥାନା ଜନମଙ୍ଗଳ ଲେନ୍ର ଘଟଣା। ପୂର୍ବ ଶତ୍ରୁତାରୁ ବାପପୁଅଙ୍କୁ ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ପୁଲିସର ତଦନ୍ତ। ଆଣ୍ଟିବାୟୋଟିକ୍ ପ୍ରତିରୋଧକ ବ୍ୟାକ୍ଟେରିଆ ଭାଇରସ ରଚୁଛନ୍ତି ତାଣ୍ଡବ। ଆସନ୍ତା 25 ବର୍ଷରେ ଡ୍ରଗ୍ ରେଜିଷ୍ଟାଣ୍ଟ ସୁପରବଗ୍ ନେବ 4 କୋଟି ଲୋକଙ୍କ ଜୀବନ। 1990ରୁ 2021 ମଧ୍ୟରେ ବିଶ୍ୱରେ ପ୍ରତିବର୍ଷ ପ୍ରାଣ ହରାଇଛନ୍ତି 10 ଲକ୍ଷରୁ ଅଧିକ ଲୋକ। 5 ବର୍ଷରୁ କମ୍ ବୟସର ଶିଶୁ ଓ 70 ବର୍ଷରୁ ଅଧିକ ବୟସର ଲୋକଙ୍କର ମୃତ୍ୟୁ ସଂଖ୍ୟା ଅଧିକ। ଖୁଲୁଛି ସୁବର୍ଣ୍ଣରେଖା, ବଢୁଛି ଭୟ। ବାଲିଆପାଳ ଓ ଭୋଗରାଇ ବ୍ଲକରେ ବନ୍ୟା ସ୍ଥିତି। ପାଣି ଘେରରେ 20ରୁ ଅଧିକ ଗାଁ। ରାସ୍ତାରେ ଚାଲୁଛି ଡଙ୍ଗା। ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ପାର କଲା ବୈତରଣୀ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ନାହିଁ ବନ୍ୟା ସ୍ଥିତି।